ପର୍ବ। ଦୀପଟିଏ ପ୍ରଜ୍ୱଳିତ କର, ଅମାବାସ୍ୟାର ଅନ୍ଧକାର ମଧ୍ୟରୁ ଆଲୋକ ପ୍ରସରି ଯାଉ ଜୀବନରୁ ଜୀବନକୁ। ଦୂରୀଭୂତ କରି ଯେତେ ପାପ, ସଂଶୟ, ସନ୍ଦେହ, ରକ୍ଷଣଶୀଳତା ଓ ଅନ୍ୟାଚାର ପୃଥିବୀରେ ଯାହା ଦିନୁ ଦିନ ଯାଏ ବରି। ଏ ପର୍ବ ଦୀପାବଳି ଗଣଚେତନାର ପର୍ବ, ଆଲୋକର ପର୍ବ। ଆଲୋକିତ କରୁ ସଂସାରକୁ। ପ୍ରେମ ପ୍ରୀତି ସହାବସ୍ଥାନ ହେଉ ଏ ଦିବସର ବାର୍ତ୍ତା। ଦେଶ ଦେଶ, ଜାତି ଜାତି, ମାନବାତ୍ମା ମଧ୍ୟରେ ହାର୍ଦ୍ଦିକ ସମ୍ପର୍କ ରହୁ। ସବୁ ଭ୍ରଷ୍ଟାଚାର, ଦୁର୍ନୀତି ଓ ଦୁର୍ବିପାକ ଦୂରେ ଯାଉ, ଏତିକି କାମନା। ରକ୍ତପାତ ନ ହେଉ ପୃଥିବୀରେ। ଦୀପାବଳିର ଆଲୋକ ଉଜ୍ଜଳ କରୁ ଏଇ ତମସାଦୀପ୍ତ ପୃଥିବୀକୁ। ଶାନ୍ତି ଓ ସହାବସ୍ଥାନର ବାର୍ତ୍ତା ଶୁଭୁ ସାରା ସଂସାର। ଈର୍ଷା, ଦ୍ୱେଷ, ହୀନମନ୍ୟତା, ପରଶ୍ରୀକାତରତା ଦୂରେ ଯାଉ। ମା ଲକ୍ଷ୍ମୀ ବରଦା ହୁଅନ୍ତୁ, ସୌଭାଗ୍ୟ ପ୍ରସରି ଯାଉ ମୋ ଦେଶକୁ, ମୋ ଜାତିକୁ, ମୋ ଓଡ଼ିଶାକୁ। ଦୀପାବଳିର ଆଲୋକ ତମସାଚ୍ଛନ୍ନ ଘରକୁ ଆଲୋକିତ କରୁ। ଶ୍ରୀ ଗଣେଶଙ୍କ ଆରାଧନାରେ ମନରୁ ସବୁ କ୍ଲେଶ ଦୂରୀଭୂତ ହେଉ। ମା କାଳୀ ଆଶୀର୍ବାଦ ଦେଉଥାନ୍ତୁ ଅଭୟ ବରଦ ହସ୍ତ ପ୍ରସାରଣ କରି। ଏହି ଅନ୍ଧକାର ଭେଦ କରି 14 ବର୍ଷ ବନବାସ ପରେ ରାମଚନ୍ଦ୍ର ଆସିଥିଲେ ଅଯୋଧ୍ୟାକୁ। ସାଥିରେ ସୀତା ଓ ଲକ୍ଷ୍ମଣ ରାବଣକୁ ବଧ କରି ପୃଥିବୀକୁ ପାପମୁକ୍ତ କରି ଫେରିଥିଲେ। ଅଯୋଧ୍ୟାବାସୀ ପୁଲକିତ ଚିତ୍ତରେ ଆଲୋକ ପ୍ରଦୀପ ପ୍ରଜ୍ୱଳିତ କରି ଆତସବାଜି ଫୁଟେଇ ଅଭ୍ୟର୍ଥନା ଜଣାଇଲେ ପୂର୍ଣ୍ଣ କୁମ୍ଭ ଭରି। ସେଇ ଦିନର ସ୍ମୃତି ଆଜି ବି ପ୍ଲାବିତ କରେ ତନୁ ମନ। ସବୁ ଅନ୍ଧକାର ଦୂର କରି ପୃଥିବୀକୁ ଆଲୋକିତ କରି ଏହି ପର୍ବ ଆସେ ଆଜି ପ୍ରେମ ପ୍ରୀତି ଭାଇଚାରାର ଫଲ୍ଗୁ ବିଞ୍ଚି ବିଞ୍ଚି। ପୂର୍ବପୁରୁଷକୁ ପୟାଶ୍ରାଦ୍ଧ ଦିଆଯାଏ। ବୃନ୍ଦାବତୀ ମୂଳେ କାଉଁରିଆ କାଠି ଜାଳି ଦୀପଦାନ କରାଯାଏ। ମା ଶ୍ୟାମାକାଳୀଙ୍କର ପୂଜା ହୁଏ ଅନୁଷ୍ଠିତ। ସୌଭାଗ୍ୟର ବରଦାନ, ଖୁସି ଓ ଆନନ୍ଦ ଦାନ କରିଥାନ୍ତି ମା। ମା ଲକ୍ଷ୍ମୀ ଆସିଥାନ୍ତି ଏ ପର୍ବରେ ଗୃହେ ଗୃହେ ଧନ ଦାନ କରି। ଦୀପାବଳି ଶାନ୍ତି ଓ ସମ୍ପ୍ରୀତି ବାର୍ତ୍ତା ଶୁଭୁ ଏ ବିଶ୍ୱରେ। ଯୁଦ୍ଧର କବଳରୁ କ୍ଷାନ୍ତ ହେଉ ଧରା, ମାନବିକତାର ଜୟ ହେଉ। ହିଂସା ଓ ଦ୍ୱେଷ କବଳରୁ ରକ୍ଷା ପାଉ ପୃଥିବୀ, ଏ କାମନା କରେ ଆଜି ଏହି ଦିବସରେ। Please subscribe my channel.